ଗୋଟେ କାହାଣୀ କହୁଛି, ଯଦି ତୁମେ ସଫ୍ଟ ହାର୍ଟେଡ଼ ଲୋକ ହୋଇଥିବ ନା, ତାହେଲେ ତୁମ ଆଖିରୁ ନିହାତି ଲୁହ ବୋହି ପଡ଼ିବ। ଗୋଟେ ଥର ଗୋଟେ ଗରିବ ଘରର ପିଲାଟେ 90% ମାର୍କ ରଖିକି ତାଙ୍କ ସ୍କୁଲରେ ଫାଷ୍ଟ ହେଲା। ଯେତେବେଳେ ଆନୁଆଲ୍ ଫଙ୍କସନ୍ ହେଲା, ସେତେବେଳେ ସବୁ ପିଲାଙ୍କୁ ଷ୍ଟେଜ୍ ଉପରୁ ଡକା ହେଉଥାଏ ଆଉ ସେ ପିଲାମାନେ ଷ୍ଟେଜ୍ ଉପରକୁ ତାଙ୍କ ବାପା ମାଆଙ୍କ ସହିତ ଆସିକିରି ପ୍ରାଇଜ୍ ନେଇକି ଯାଉଥାନ୍ତି। ଯେତେବେଳେ ସେ ପିଲାଟାକୁ, ସେ ଗରିବ ପିଲାକୁ ଡକା ହେଲା, ଯିଏକି ଟପର ହେଇଥିଲା, ଯିଏ 90% ମାର୍କ ରଖିଥିଲା, ତାକୁ ଡକା ହେଲା, ସେ କିନ୍ତୁ ଷ୍ଟେଜ୍କୁ ଏକୁଟିଆ ଆସିଲା। ତାକୁ ଗୁରୁଜୀ ପଚାରିଲେ କି ତମ ମା ବାପା କୁଆଡ଼େ ଗଲେ? ପିଲାଟି କହିଲା, ଆଜ୍ଞା, ମୋ ବାପା ମା ମାନେ ବହୁତ ଗରିବ, ସେମାନେ ମୂର୍ଖ, ସେମାନେ କିଛି ବି ଜାଣନ୍ତିନି, ସେମାନେ ଏଇଟା ବି ଜାଣନ୍ତିନି କି ମୁଁ 90% ମାର୍କ ରଖିଛି ଆଉ 90% ମାର୍କ କ'ଣ ହେଇଥାଏ। ତ ଏ କଥା ଶୁଣିକିରି ପୁରା ଷ୍ଟେଜ୍ ତଳେ ବସିଥିବା ସବୁ ପ୍ୟାରେଣ୍ଟସ୍ ମାନେ ଚୁପ୍ ହେଇଗଲେ। ସେଇ ସମୟରେ ଗୁରୁଜୀ କହିଲେ, ଠିକ୍ କହିଛୁ ପୁଅ, ତୋ ବାପା ମା ମାନେ ମୂର୍ଖ। ତୁ ସକାଳ 9ଟାରେ ଆସିବୁ ସ୍କୁଲକୁ, ସେଥିପାଇଁ ତୋ ମା ସକାଳ 5ଟାରୁ ଉଠିକିରି ତା ନିଜର ନିତ୍ୟକର୍ମ ସାରିକି ତୋ ପାଇଁ ଖାଇବା ବନାଏ, କାହିଁକି ନା ତୁ ଠିକ୍ରେ ଗଣ୍ଡେ ଖାଇକିରି ସ୍କୁଲକୁ ଆସିବୁ, ତୋତେ ଭୋକ ହେବନି। ସେ ମୂର୍ଖ ନୁହଁ ତ ଆଉ କ'ଣ? ଯେତେବେଳେ ତୁ ବାପଧନ ପେଟରେ ଥିଲୁ ନା, ସେତେବେଳେ ତୋ ମାଆକୁ ଯେଉଁ ଜିନିଷ ଖରାପ ଲାଗେ, ସେ ଛୁଆବେଳୁ ସେ ଜିନିଷକୁ ପସନ୍ଦ କରେନି, ସେ ଜିନିଷ ବି ସେ ଖାଇଥିବ, କାହିଁକି ନା ତୁ ହୃଷ୍ଟପୃଷ୍ଟ ହବୁ ବୋଲି। କାହିଁକି? କାହିଁକି ନା ତୋ ମା ହେଉଛନ୍ତି ମୂର୍ଖ, ପାଠଶାଠ ପଢ଼ିନାହାନ୍ତି। ତୋତେ ଟିକେ ଭଲ ଖାଇବାକୁ ଦେବା ପାଇଁ, ତୋତେ ଟିକେ ଭଲ ପିନ୍ଧିବାକୁ ଦେବା ପାଇଁ ଆଉ ତୋ ଭବିଷ୍ୟତ ଉଜ୍ଜଳ କରିବା ପାଇଁ ନା ତୋତେ ଗୋଟେ ବଡ଼ ସ୍କୁଲରେ ଆଡ଼ମିସନ୍ କରେଇଛନ୍ତି। ତୁ ଜାଣିଛୁ, ତୋ ବାପା ଡ୍ୟୁଟି କଲା ପରେ ଏକ୍ସଟ୍ରା ଡ୍ୟୁଟି କରନ୍ତି, ବିନା ଶୋଇକିରି ଡ୍ୟୁଟି କରନ୍ତି, କାହିଁକି ନା ଏସବୁ ଖର୍ଚ୍ଚ ତୋର ବହନ କରିବା ପାଇଁ। କାହିଁକି? କାହିଁକି ନା ତୋ ବାପା ମୂର୍ଖ, ସେମାନେ ପାଠ ପଢ଼ିନାହାନ୍ତି। ଯେତେବେଳେ ଗୁରୁଜୀ ଏ କଥା କହୁଥିଲେ ନା, ସେତେବେଳେ ସେ ପିଲାଟା ବି କାନ୍ଦୁଥିଲା। ଆଉ ଯେତେବେଳେ ଷ୍ଟେଜ୍ ତଳକୁ ଦେଖାଗଲା, ଷ୍ଟେଜ୍ ତଳେ ପ୍ରତିଟି ପ୍ୟାରେଣ୍ଟସ୍ କାନ୍ଦୁଥିଲେ। ସାଙ୍ଗମାନେ, ଆମ ପ୍ୟାରେଣ୍ଟସ୍ମାନଙ୍କ ପାଖରେ ହୁଏତ ସେତିକି ପଇସା ନାହିଁ ଆମକୁ ଆଇଫୋନ୍ ଦେବେ କି ସେତିକି ପଇସା ନାହିଁ ଆମକୁ KTM bike ଦେବେ, କିନ୍ତୁ ସେମାନେ ତୁମ ପାଇଁ ଯେତିକି କରିଛନ୍ତି ନା, ସେମାନଙ୍କର ଔକାତର ବାହାରେ ସେମାନେ ଯାଇକରି ଚିନ୍ତା କରିକି ତୁମ ପାଇଁ କରୁଛନ୍ତି। ତ ସବୁବେଳେ ନିଜ ପ୍ୟାରେଣ୍ଟସ୍କୁ ସମ୍ମାନ ଦେବା ଶିଖ। ଜୟ ଜଗନ୍ନାଥ। ମୋର ପ୍ରତିଟି ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥାଏ, ଯେଉଁଟାକି ତୁମ ଲାଇଫ୍ ଚେଞ୍ଜ କରିଦେବ। ତ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି।